ଆମ କମ୍ପାନୀ ବାହାରେ କେତେ ପ୍ରକାରର ଖାଇବା ଜିନିଷ ବିକ୍ରି ହୁଏ, ଚାଲନ୍ତୁ କହୁଛି। ଭାଇମାନେ, ଆଜି ଥିଲା ରବିବାର ଆଉ ଏଭଳି ଦିନରେ ବି ଆମ କମ୍ପାନୀରେ ଡ୍ୟୁଟି ଅଛି। ଆଉ ସଣ୍ଡେ ଭଳି ଦିନରେ କାହାର ଡ୍ୟୁଟି କରିବାର ଇଚ୍ଛା ହେବ, ଆପଣ ମାନେ କୁହନ୍ତୁ? କାହାର ଇଚ୍ଛା ହଉ କି ନ ହଉ, ମୋର ଆଜି ଡ୍ୟୁଟି ଯିବାର ଜମା ଇଚ୍ଛା ନାହିଁ। ସେଥିପାଇଁ ମୁଁ ସକାଳୁ ବାହାରି ଗଲି ବେକେରୀ ଆଡକୁ ଆଉ ବେକେରୀରେ ଦୁଇଟା ବରା ଅର୍ଡର କରି ଖାଇବାକୁ ଲାଗିଲି। ଆଉ ତାପରେ ଭାବିଲି, ଯଦି ମୁଁ ଆଜି ଡ୍ୟୁଟିରୁ ଛୁଟି ନେଇଛି ତ ବାହାରକୁ ନିଶ୍ଚୟ ବୁଲିବା ପାଇଁ ଯିବି। ଆଉ ଖାଇବା ସାରିକି ମୁଁ ବାହାରି ଗଲି ଗେଟ୍ ବାହାରକୁ ଆଉ ଯାଇ ପହଞ୍ଚି ଗଲି କମ୍ପାନୀ ବାହାରେ ଥିବା ଦୋକାନୀ ଆଡକୁ। ଆଉ ସେଠି ପହଞ୍ଚି ମୁଁ ମୋ ପାଇଁ ଗୋଟେ କଫି ଅର୍ଡର କରିଥିଲି, କାହିଁକି ନା ମୁଁ ଲୋକମାନଙ୍କ ପାଖରୁ ଶୁଣିଥିଲି ଏଠିକାର କଫି ବହୁତ ବଢିଆ। ଆଉ କିଛି ସମୟ ୱେଟ୍ କଲା ପରେ ମୋ କଫି ଟେବୁଲ ଉପରକୁ ପଳେଇ ଆସିଥିଲା। ଆଉ ଗୋଟେ ଚୁସ୍କି ନେଇ ସାରିଲା ପରେ ଓହୋ, ମୋ ମନଟା ଏତେ ଶାନ୍ତି ହେଇଗଲା ଯେ କଣ କହିବି। ଆଉ ଏଇ ଦୋକାନୀର କଫି ଏତେ ବଢିଆ ଥିଲା ଯେ ପୁରା ମନକୁ ପାଇଗଲା। ଆଉ ଏ ଦୋକାନରେ କଫି ଛଡା ସକାଳର ଜଳଖିଆ ଖାଇବା ପାଇଁ ବିଭିନ୍ନ ପ୍ରକାରର ଖାଇବା ତିଆରି ହେଇଛି। ତା ଛଡା ଏଇ ଦୋକାନରେ ଛୋଟ ପିଲାମାନଙ୍କର ଖେଳନା ଆଉ ବାର୍ଥଡେ କେକ୍ ମଧ୍ୟ ବିକ୍ରି ହୁଏ। ଆଉ ମୁଁ ମୋ କଫି ପିଇକିରି ସରେଇ ଦେଲି। ତାପରେ ମୁଁ ବାହାରିଗଲି କମ୍ପାନୀର କ୍ରିକେଟ ଗ୍ରାଉଣ୍ଡ ଆଡକୁ। ଆଉ ଆଜିର ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ ଏବଂ ଫଲୋ ନିହାତି କରିବେ।